ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମଲ୍ଲିକା ମୂଷା କରିଦେଇଛନ୍ତି ମଲ୍ଲିକାଙ୍କୁ, ଏହାପରେ ରିୟା କହିଛନ୍ତି, ଦେଖ ରୋଶନୀ ଦିଦି, ଏଇ ପନିର ରଖିଛି ମୁଁ, ମୋ ପାଖରେ ବଢ଼ିଆ ପ୍ଲାନ୍ ଅଛି। ଇଏ ମଲ୍ଲିକା ତା ଚାମଚି ଜଲେପି ଦେଖିବ ସବୁ ଏ ପିଞ୍ଜରା ଭିତରେ ପଶିଯିବେ କେମିତି ନା। ଆଚ୍ଛା, କେମିତି ରିୟା? ରିୟା କ'ଣ କରିଛନ୍ତି? ପନିର ଦେଖେଇଛନ୍ତି ଯେମିତି ସେ ମୂଷା ହେଇକି ପଶି ଯାଇଛନ୍ତି ପିଞ୍ଜରା ଭିତରେ। ଏହାପରେ ଦୁଇ ଜଣ ଯାକ ହସିଛନ୍ତି। ତ ଆଦ୍ୟା କହିଛନ୍ତି, ବଢ଼ିଆ ପ୍ଲାନ୍ ଥିଲା ତୋ ପାଖରେ, ଆଉ କ'ଣ? ଆରେ ବାহ ରିୟା, ନା ମୋ ପିଲାମାନଙ୍କୁ ଯେମିତି ହଇରାଣ କରିଛନ୍ତି, ଏମିତି ଛଟପଟ ହବୁ ତୁ ମଲ୍ଲିକା। ମଲ୍ଲିକା କହିଛନ୍ତି, ଇଏ କ'ଣ କରୁଛ ତମେମାନେ? ଛାଡ଼ ମୋତେ, ମୋତେ ଅଣନିଶ୍ୱାସୀ ଲାଗୁଛି, ଦେଖ ମୁଁ ତୁମକୁ ଜମାରୁ ବି ଛାଡ଼ିବିନି। ଏପଟେ ଆଦ୍ୟାଙ୍କ ଆତ୍ମା ଛିଡ଼ା ହେଇକି ବହୁତ ଖୁସି ହେଇଯାଇଛନ୍ତି। ତ ଆଦ୍ୟା କହିଛନ୍ତି, ଚାଲ ଯିବା ରିୟା, ୟାକୁ ଏଇଠି ସୋଫା ପଛରେ ଛାଡ଼ିଦେ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ମଲ୍ଲିକା ଚିଲେଇଛନ୍ତି, ଆରେ ମୋତେ ଏଠୁ ବାହାର କର, ମୁଁ ଅଣନିଶ୍ୱାସୀ ହେଇଯାଉଛି, ମୁଁ ତ ଏଠି ନିଶ୍ୱାସ ବି ନେଇପାରୁନି ଠିକ୍ସେ। ଆଦ୍ୟାଙ୍କ ଆତ୍ମା କହିଛନ୍ତି, ଯେମିତି ତୁ ମୋ ପିଲାମାନଙ୍କ ସହିତ କରିଥିଲୁ, ଏବେ ତୁ ଭୋଗ ମଲ୍ଲିକା। ଏପଟେ ଯେମିତି ସକାଳ ହେଇଛି, ଜଲେପି ଝାଡ଼ୁ ଲଗାଉଛନ୍ତି। ତାଙ୍କୁ ଶାଲିନୀ କହିଛନ୍ତି, ଜଲେପି ଗଲୁ ମୋ ପାଇଁ ଚାହା କପେ ଆଣିବୁ, ପୁରା କଡ଼କ ଅଦା ଦେଇକି। ତ ଏହାପରେ ଜଲେପି କହୁଛନ୍ତି, ଆଜ୍ଞା ସାନମା, ମୁଁ ଆଉ ଟିକେ ନାଗୁରୁ ଅଛି ଓଳେଇ ଦିଏ, ତାପରେ ମୁଁ ଆଣିକି ଦେବି ଚାହା। ଠିକ୍ ସେତିକି ବେଳେ ଆସିକି ପହଞ୍ଚି ଯାଇଛନ୍ତି ମେଘା। ଆଉ ମେଘା କହିଛନ୍ତି, ଜଲେପି ଗଲୁ, ମଲ୍ଲିକା କାହିଁ କେଉଁଠି ଦେଖାଯାଉନି ଆଜି, ତୁ ତାଙ୍କୁ ଡାକିବୁ, ରୁମ୍ରେ ଥିବ, ମୋର ତା ସହିତ କଥା ଅଛି। ଜଲେପି କହିଛନ୍ତି, ମା ମୁଁ ଏବେ ସାଙ୍ଗେ ସାଙ୍ଗେ ତାଙ୍କ ରୁମ୍ରୁ ଝାଡ଼ୁ ମାରିକି ଆସିଲି, ହେଲେ ଦିଦି ତ କେଉଁଠି କାହିଁ ଦେଖାଯାଉନାହାନ୍ତି। ଏହାପରେ ଶାଲିନୀ କହିଛନ୍ତି, ଅପା ତମ ବୋହୂ କେତେବେଳେ ଘରୁ ଯାଏ, କେତେବେଳେ ଘରକୁ ଆସେ, ତାର ଖବର କ'ଣ କିଏ ରଖନ୍ତି? ଏହାପରେ ମେଘା କହିଛନ୍ତି, ଶାଲିନୀ ସେମିତିରେ ବି ମୁଁ ଆଗରୁ ବହୁତ ଟେନସନ୍ରେ ଅଛି, ତୁ ଆଉ ଏତେ କଥା କହନି, ବୁଝିପାରୁଛୁ? ତାନା ଦେବା କିଛି ବି ଦରକାର ନାହିଁ, ମୁଁ ଫୋନ୍ କରିକି ପଚାରୁଛି। ଆରେ ସେ କେଉଁଠି ବିଜି ରହିଯାଇଥିବ, କେଉଁ କାମରେ ବାହାରକୁ ଯାଇଥିବ। ତାପରେ ଯେମିତି ଫୋନ୍ ଲଗେଇଛନ୍ତି, ଫୋନ୍ ସେଇଠି ରିଙ୍ଗ ହେଇଛି। ତ ମେଘା ଉଠିକି ଯାଇଛନ୍ତି। ତ ଅଂଶ ଆସିକି ଠିକ୍ ସମୟରେ ପହଞ୍ଚି ଯାଇଛନ୍ତି। ମେଘା କହିଛନ୍ତି, ଆରେ ଅଂଶ, ମଲ୍ଲିକା କୁଆଡ଼େ ଯାଇଛି ତୁ ଜାଣିଛୁ କି? ନା ନାଇଁ। ନା କୁଆଡ଼େ ଯାଇଛି, ତା ଫୋନ୍ଟା ବି ଏଠି ଅଛି। ତ ଠିକ୍ ସେତେବେଳେ ଶାଲିନୀ କହିଛନ୍ତି, ଅପା କାଲି ଯେମିତି ପିଲାମାନେ ଗାୟବ ହେଇଯାଇଥିଲେ, ସେମିତି ଆଉ ଆଜି ତମ ବୋହୂ ଗାୟବ ହେଇଯାଇନି ତ? ତ ଏହାପରେ ମେଘା କହିଛନ୍ତି, ତତେ ମଜାକ ଲାଗୁଛି ଶାଲିନୀ? ହଁ, କୁଆଡ଼େ ଯେ ସେ ଗଲା? ଆରେ ଖୋଜ ତାକୁ ଯାଇକି, ମୋତେ ତ ବହୁତ ଟେନସନ୍ ଲାଗୁଛି। ଠିକ୍ ସେତେବେଳେ ମଲ୍ଲିକା ଜନ୍ତା ଭିତରୁ କହୁଛନ୍ତି, ମା ମୁଁ ଏଇ ଜନ୍ତା ଭିତରେ ଅଛି, ଏଇ ଗନ୍ଧିଆ ଜନ୍ତା ଭିତରେ, ତମେ ମୋତେ ଦେଖ, ଏଇ ରିୟା ଆଉ ରୋଶନୀ ଦୁଇ ଜଣ ମିଶିକି ମୋତେ ବନ୍ଦ କରିଦେଇଛନ୍ତି। ତ ଏହାପରେ ଶାଲିନୀ ଦେଖିଛନ୍ତି, କହିଛନ୍ତି, ଏ ଇଏ ମୂଷା, ଏ ଗନ୍ଧିଆ ମୂଷା ଏଠି କେମିତି ଆସିଲା? ଛି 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 ଛି। ମେଘା କହିଛନ୍ତି, ମୂଷା ମୂଷା ଆମ ଘରକୁ କେମିତି ଆସିଲା? ତ ଠିକ୍ ସେତେବେଳେ ପିଲାମାନେ ଆସିକି କହିଛନ୍ତି, ଜେଜେମା ଛି ଛି ନୁହେଁ, ଇଏ ତ ବହୁତ କ୍ୟୁଟ୍ ହେଇଛି, ୟା ସାଙ୍ଗରେ ଆମେ ଖେଳିବୁ। ସେ କହିଛନ୍ତି, କ'ଣ ୟାକୁ ଏଠି କିଏ ରଖିଲା? ରୋଶନୀ କହିଛନ୍ତି, ଆମେ ରଖିଲୁ। ନା ତମେ କେତେବେଳେ ମୂଷା ରଖିଲ? ତ ରିୟା ରୋଶନୀ ମିଶିକି କହିଛନ୍ତି, ଯେତେବେଳେ ପାର୍ଟି ସରିଲା ବେଳେ ମୂଷା ଗୁଡ଼ା ପଶି ଆସିଥିଲେ, ଇଏ ସବୁ ଫର୍ଣ୍ଣିଚର କାଟି ଦେଇଥାନ୍ତା, ତେଣୁ ଆମେ ରୋଶନୀ ଦିଦି ଆଉ ମୁଁ ମିଶିକି ୟାକୁ ଜନ୍ତା ଭିତରେ ରଖିଦେଇଛୁ। ଏହାପରେ ମଲ୍ଲିକା କହିଛନ୍ତି, ମୁଁ ବାହାରେ ଖାଲି, ରିୟା ତତେ ତ ମୁଁ ଛାଡ଼ିବିନି, ତମ ଦୁଇ ଜଣଙ୍କୁ ଜମାରୁ ବି ଛାଡ଼ିବିନି। ଏହାପରେ ମେଘା କହିଛନ୍ତି, ଆଚ୍ଛା ଜଲେବି, ଆକୁ ନେଇକି ବାହାରେ ଛାଡ଼ିକି ଆସିଲୁ, ଇଏ ମୂଷା ଫୁଷା ମୋତେ ଜମାରୁ ଭଲ ଲାଗେନି, ଏଗୁଡ଼ା ରୋଗ ଘର ସାରା ଖେଳେଇ ହେବ। ତ ଏହାପରେ ପିଲାମାନେ କହିଛନ୍ତି, ନାଇଁ ଜେଜେମା, ଇଏ ତ ବହୁତ କ୍ୟୁଟ୍ ହେଇଛି, ଆ ସାଙ୍ଗରେ ଆମେ ଖେଳିବୁ। ନା କ'ଣ ମୂଷା ସହିତ ଖେଳିବ? ତ ଏହାପରେ ରୋଶନୀ ସାଙ୍ଗେ ସାଙ୍ଗେ କହିଛନ୍ତି, ମୂଷା ନୁହେଁ ମୂଷି। ନା କ'ଣ କହିଲ ତମେ? ନା ନା ନାଇଁ, ମୋ କହିବା କଥା ହେଲା ମୂଷା ଗୁଡ଼ା ବଡ଼ ବଡ଼ ହେଇଥାନ୍ତି ନା, ଇଏ ପୁରା ଛୁଆଟା, ମାନେ ଟୁଆଁଟା, ସେଥିଲାଗି ମୁଁ କହିଲି ନା ଛୋଟଟା, କାଳେ ମୂଷି ହେଇଥିବ, ସେଇଆ ମୁଁ କହିଲି। ଆନ୍ୟା ଯେତେବେଳେ ଜନ୍ତା ଖୋଲି ଦେଇଛନ୍ତି, ଠିକ୍ ସେତେବେଳେ ମୂଷା ବାହାରିକି ପଳେଇ ଯାଇଛି। ଏହାପରେ ରୋଶନୀ କହିଛନ୍ତି, ଇଏ କ'ଣ କଲୁ ତୁ ଆନ୍ୟା, ଇଏ ତ ଘର ସାରା ଏବେ ଦୌଡ଼ିବ, କାହିଁକି ୟାକୁ ଖୋଲିଦେଲୁ? ସିଏ କ'ଣ କରିଛି ମୂଷାକୁ ଯେମିତି ଶାଲିନୀ କହିଛନ୍ତି, ଆରେ ୟାକୁ କିଏ ଧର, ଇଏ ନହେଲେ ଯଦି କେଉଁ କୋଣରେ ଲୁଚିଯିବ ସବୁ କପଡ଼ା କୁଟ କୁଟ କରିକି କାଟିଦେବ। ଠିକ୍ ସେତେବେଳେ ସେ ମୂଷା ଯେମିତି ତାଙ୍କୁ ଦେଖିବାକୁ ଲାଗିଛି, ସାଙ୍ଗେ ସାଙ୍ଗେ ଶାଲିନୀ କହିଛନ୍ତି, କାଇଁ ଏମିତି କ'ଣ ମୋତେ ଦେଖୁଛୁ, ତୋ ଇଗୋ ହର୍ଟ ହେଇଗଲା ନୁହେଁ? ତ ମୂଷା କାମୁଡ଼ି ଦେଇଛି। ଏହାପରେ ଶାଲିନୀ କହିଛନ୍ତି, ଆରେ ମୋତେ ଇଏ କାମୁଡ଼ି ଦେଲା, କାମୁଡ଼ି ଦେଲା ମୋତେ ଇଏ, କହିକି ସେ ଚିଲେଇଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।